मेरा कोई नहीं है, मामा मामी भाई नहीं कोई नहीं है, कहाँ जाऊंगी मैं? मेरे को हेल्प कीजिए। आदमी नहीं है, बहुत मेरे को टॉर्चर कर रहे हैं।
ଯେବେ ଅବଳା ନାରୀଟିକୁ ତା ସିନ୍ଦୁର ପରକରିଦିଏ, ସେତେବେଳେ ଅନେକ ଅସୁମାରୀ ଆଶା ଆଉ ସ୍ବପ୍ନ ଧୂଳିସାତ ହୋଇଯାଏ। ଏଠି ସେମିତି ଅକୁହା ଦୁଃଖକୁ ଛାତି ତଳେ ଚାପି ରଖି ଗୁମୁରି ଗୁମୁରି କାନ୍ଦୁଛି ଜଣେ ଅସହାୟ ସ୍ତ୍ରୀ। ମେଡିକାଲ ବେଡ଼ରେ ପଡ଼ି କହିବାରେ ଲାଗିଛି, ମୋର ଭୁଲ କଣ? ଏତେ ଦୁଃଖ ପରେ କାହିଁକି ମୋ ଉପରେ ଆହୁରି ଦୁଃଖର ପାହାଡ଼ ଲଦି ହୋଇଯାଉଛି? ବୋଧେ ଅନ୍ୟ କେହି କଷ୍ଟ ଦେଇଥିଲେ ହୁଏତ ଏ ପାଟିରୁ ଏଭଳି କଥା ବାହାରି ନଥାନ୍ତା, ଯଦି ସ୍ୱାମୀର ସପୋର୍ଟ ଥାନ୍ତା। କିନ୍ତୁ ସ୍ୱାମୀ ଯଦି ପର କରି ନିର୍ଯାତନା ଦିଏ ତେବେ? ହଁ ଆଜ୍ଞା, ଏ ଯୁବତୀଙ୍କ ଲୁହର କାରଣ ତାଙ୍କ ସ୍ୱାମୀ। ଅନାଥର ପରିଚୟ ନେଇ ବଢ଼ିଥିବା ନିରୀହଟି ସ୍ୱପ୍ନ ଦେଖିଥିଲେ ବାହାଘର ପରେ ସବୁ ଦୁଃଖ ବଦଳିଯିବ ଆଉ ନୂଆ ପରିଚୟ ସୁନାର ସଂସାର କରିବ। କିନ୍ତୁ ତାଙ୍କ ସ୍ୱପ୍ନ ସବୁ ଯେମିତି ବାସ୍ତବତାରୁ ବହୁ ଦୂରରେ। ବାପା ମା ଜନ୍ମ ଦେଇ ଆରପାରିକୁ ଚାଲିଗଲେ। ଅନାଥ ଆଶ୍ରମରେ ଛୋଟରୁ ବଡ଼ ହୋଇ ନିଜ ଗୋଡ଼ରେ ଠିଆ ହେଲେ। ସବୁ ଝିଅଙ୍କ ଭଳି ଅନେକ ଆଶା ଅସୁମାରୀ ସ୍ୱପ୍ନ ନେଇ ଜଣଙ୍କର ହାତ ଧରିଲେ। ଭାବିଥିଲେ ବାପା ମା ନହେଲେ ନାହିଁ, ମନର ମଣିଷ ତ ମନ କଥା ବୁଝିବ। ହେଲେ ବୋଧେ ଭାଗ୍ୟରେ ସୁଖ ଲେଖା ନଥିଲା, କାରଣ ଅଗ୍ନିକୁ ସାକ୍ଷୀ ରଖି ଯାହାର ହାତ ଧରିଥିଲେ ସେ ସ୍ନେହ ବଦଳରେ ଦେଇ ଚାଲିଲା ଯାତନା। ଏବେ ସ୍ୱାମୀଙ୍କଠାରୁ ମୁକ୍ତି ପାଇବାକୁ ଥାନା ଅନ୍ୟମାନଙ୍କ ଆଗରେ ହାତ ଯୋଡ଼ି ନେହୁରା ହେଉଛନ୍ତି। ଏହି ଯୁବତୀ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରଭା ଭଣ୍ଡାରୀପଡ଼ାର ବୋହୂ ନୈନା। ସ୍ୱାମୀ ସୁମିତ ଶର୍ମାଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ସେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗତ 29 ତାରିଖରେ ନେନାଙ୍କ ସ୍ୱାମୀ ନେନାଙ୍କୁ ଉଲଗ୍ନ କରି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାଫଳରେ ନେନା ନା ଠିକ୍ସେ କଥା କହିପାରୁଛନ୍ତି ନା ଛିଡ଼ା ହୋଇପାରୁଛନ୍ତି। ବାହାଘର ପରଠୁ ନେନାଙ୍କୁ ତାଙ୍କ ସ୍ୱାମୀ ଅକଥନୀୟ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏମିତିକି କେତେବେଳେ କାଚ ବୋତଲ ତ ଆଉ କେତେବେଳେ ଗ୍ଲାସରେ ବି ମାରୁଥିଲେ।
मारे हैं मेरे को, बहुत मारे हैं, मारे हर रोज आने का दिन से हमेशा मार रहे हैं। कभी वो कांच का बोतल से मार रहे हैं, कभी ग्लास से, डंडी से। कल वो पूरे बिना कपड़ा पहन, कपड़ा मेरा फाड़ के मारे हैं। मैं कहाँ जाऊंगी अभी? ये मेरा कोई नहीं है, मामा मामी भाई नहीं कोई नहीं है, कहाँ जाऊंगी मैं? मेरे को हेल्प कीजिए। आदमी नहीं है, बहुत मेरे को टॉर्चर कर रहे हैं। कुछ नहीं लाई है, भूख भिखारी है, यौतुक नहीं लाई है, ऐसे बोल के बहुत टॉर्चर कर रहे हैं मेरे को। मेरे को हेल्प करिए।
ବାପା ମା ଛେଉଣ୍ଡ ନନ୍ଦିନୀ କସ୍ତୁରବା ଗାନ୍ଧୀ ମାତୃନିକେତନ ନୃସିଂହନାଥରେ ରହି ଛୋଟରୁ ବଡ଼ ହୋଇଛନ୍ତି। ଯୁକ୍ତ 2 ପାଠପଢ଼ା ଶେଷ ପରେ ସେ ବରଗଡ଼ର ଏକ ସପିଂ ମଲ୍ରେ ରହି କାମ କରୁଥିଲେ। ସେହି ସମୟରେ ତରଭାର ସୁମିତଙ୍କ ପରିବାରବର୍ଗ ତାଙ୍କୁ ସୁଖରେ ରଖିବାର ପ୍ରତିଶ୍ରୁତି ଦେଇ ବୋହୂ କରିଥିଲେ। ବାପା ମା ଛେଉଣ୍ଡ ନନ୍ଦିନୀ ବି ନୂଆ ପରିବାର ପାଇ ବେଶ୍ ଖୁସି ଥିଲେ। ଭାବିଥିଲେ ଦୁଃଖର ସମୟ ସରିଗଲା ଆଉ ସୁଖ ଆରମ୍ଭ ହେଲା। କିନ୍ତୁ ଭାବନା ତାଙ୍କର ଭାବନାରେ ରହିଗଲା। ଏହାରି ଭିତରେ ନନ୍ଦିନୀଙ୍କ 3 ବର୍ଷର ଏକ ଝିଅ ମଧ୍ୟ ହୋଇସାରିଛି। ହେଲେ ସ୍ୱାମୀଙ୍କଠାରୁ ସ୍ନେହ ଆଉ ଭଲ ପାଇବା ଯେମିତି ଅପସରି ଯାଉଛି, କାରଣ ବାହାଘର ପରଠୁ ରୀତିମତ ଭାବେ ସ୍ୱାମୀ ସୁମିତ ନନ୍ଦିନୀକୁ ଅକଥନୀୟ ଅତ୍ୟାଚାର କରିଆସୁଛନ୍ତି। ଶୁକ୍ରବାର ଆହତ ହୋଇଥିବା ନନ୍ଦିନୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ଉଭୟ ମା ଝିଅଙ୍କୁ ତରଭାର ଜାଗୃତି ଗୃହରେ ରଖାଯାଇଛି। ସେପଟେ ପୋଲିସ ଏକ ମାମଲା ଦାଏର କରିବା ସହ ଅଭିଯୁକ୍ତ ସୁମିତକୁ ଗିରଫ କରି କୋର୍ଟ ଚାଲାଣ କରି ତଦନ୍ତ ଜାରି ରଖିଛି।
ତରଭାରୁ ଗୋଟେ ପ୍ରସ୍ତାବ ଗଲା, ସେ ବରଗଡ଼ର ଷ୍ଟାଇଲ୍ ବଜାରରେ କାମ କରୁଥିଲା ସେ ଝିଅଟା। ତାକେ ସେ ହେଉଛି ବ୍ରାହ୍ମଣ, ଇଏ ପିଲାଟା ହେଉଛି ମାରବାଡ଼ି। ତ ଇଏ ତାକେ ବିହାଘର ଖୁସି ବାସିରେ ରଖୁଁ ବୋଲି ବିହା କରିକିରି ଆଣିକିରି ଆଜ୍ଞା ତାକେ ଯେନ୍ ଭଳିଆ ମାନେ ଟର୍ଚର କରିছে ସେ, ଇଟା ଆଜ୍ଞା ମାନେ ସମାଜ ଲାଗି ନିନ୍ଦନୀୟ, ଇଟା କିଛି ଭଲ୍ କଥା ନୁହେଁ। ତ ମୁଇଁ ଆପଣମାନଙ୍କର ମାଧ୍ୟମରେ ମୁଇଁ କହିବା ଲାଗି ଚାହୁଁଛେ, ଇ ଯେନ୍ ଅପରାଧୀ ଅପରାଧ କାମ କରିছে, ଇ ଝିଅଟାକେ ଏତେ ଜୋର ଟର୍ଚର କରିছে, ଇତାକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବେ ତ ସେ ଅଭିଯୁକ୍ତ ଗିରଫ ହେଇସାରିଲାନ।
ତ ଆମେ ଆପଣମାନଙ୍କର ମାଧ୍ୟମରେ ଦାବି ଜଣାଉଛୁ ଯେ ଇତାର ପ୍ରପର ଇତାକେ ଦଣ୍ଡ ଦିଆଯାଉ।
ସେ ଆଜକୁ 3 ବର୍ଷ ତଳେ ନନ୍ଦିନୀ ଶର୍ମା ବୋଲି ଝିଅଟିଏ ବାହା ହେଇଛି। ସେ ଝିଅ ରହୁଛି କସ୍ତୁରବା ଗାନ୍ଧୀ ମାତୃନିକେତନ, ଆମର ନରସିଂହନାଥ। ବାହା ହେବାର ପରେ ପରେ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନଥିଲା, ପିଟାମରା କରୁଥିଲା। ତାର ଗୋଟେ ଝିଅଟେ ବର୍ତ୍ତମାନ ଜନ୍ମ ହୋଇଛି, ତାର ଗୁଡ଼ିଆ, ଏଜ୍ 3 ବର୍ଷ ହେବ। କାଲି ଗଲା 28 ପ୍ଲସ୍ 29 ରାତିରେ ବହୁତ ପିଟାପିଟି କରିବାରୁ ଆମର ସେଥିପାଇଁ ସେ ଝିଅ ଆସିକି ଥାନାରେ ଗୋଟେ କେସ୍ ଦେଇଛି। କେସ୍ ଭାବରେ ତାର 303/23 ଗୋଟେ କେସ୍ ହେଇଛି। ଏକ୍ୟୁଜ୍ ବର୍ତ୍ତମାନ ଆରେଷ୍ଟ ହେଇଛି ଯିଏ ସୁମିତ ଶର୍ମା। ଆଉ ସେ ଝିଅ ଯିଏ ରେସ୍କ୍ୟୁ ହେଇଛି ନନ୍ଦିନୀ ଶର୍ମା, ବର୍ତ୍ତମାନ ଜାଗୃତି ହୋମ୍ ତରଫରେ ତାକୁ ରଖାଯାଇଛି। ବର୍ତ୍ତମାନ କେସ୍ ଅଣ୍ଡର ଇନଭେଷ୍ଟିଗେସନ୍।
ଜନ୍ମ ଦେଇ ବାପା ମା ଆରପାରିକୁ ଚାଲିଗଲେ, ଆଉ ଅଗ୍ନିକୁ ସାକ୍ଷୀ ରଖି ଯାହାର ହାତ ଧରିଥିଲେ ସେ ବି ଅକଥନୀୟ ଅତ୍ୟାଚାର କରି ପର କରିଦେଲା। ଏଣୁ ଏବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।